ନୂଆଦିଲ୍ଲୀର ହଜରତ ନିଜାମୁଦ୍ଦିନରେ ହୋଇଥିବା ଧାର୍ମିକ ସଭା ବା ତବଲିଗି ଜମାତରେ ଯୋଗ ଦେଇଥିବା ବ୍ୟକ୍ତିଙ୍କ ମଧ୍ୟରୁ 10 ଜଣଙ୍କ କରୋନାରେ ମୃତ୍ୟୁ ପରେ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଛି। ତେବେ ଦିଲ୍ଲୀ ନିଜାମୁଦ୍ଦିନ ଧର୍ମୀୟ ସଭାକୁ ଓଡ଼ିଶାରୁ କେତେ ଜଣ ଯୋଗ ଦେଇଥିଲେ, ଜାତୀୟ ଗଣମାଧ୍ୟମରେ ଏନେଇ ଚର୍ଚ୍ଚା ପରେ ଏବେ ଏହାକୁ ନେଇ ବଢ଼ିଛି ଆଶଙ୍କା। ଓଡ଼ିଶାରୁ କିଛି ପ୍ରତିନିଧି ଏହି ଧର୍ମୀୟ ସଭାରେ ଯୋଗ ଦେଇଥିଲେ। କିଛି ଜାତୀୟ ଗଣମାଧ୍ୟମ ସଂସ୍ଥାଙ୍କ ରିପୋର୍ଟ ଅନୁସାରେ ରାଜ୍ୟରୁ 10ରୁ 15 ଜଣ ଏଥିରେ ଯୋଗ ଦେଇଥିଲେ। ତେବେ କେଉଁ ଅଞ୍ଚଳରୁ ଲୋକ ଏଥିରେ ଯୋଗ ଦେଇଥିଲେ, ତାହା ଏବେ ଯାଏଁ ସ୍ପଷ୍ଟ ହୋଇନାହିଁ। ସେଭଳି ଏହାକୁ ନେଇ ସରକାରୀ ସ୍ତରରେ କୌଣସି ବିଧିବଦ୍ଧ ସୂଚନା ଦିଆଯାଇ ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ ଓଟିଭି ଇନପୁଟ ଏଡିଟର ସ୍ୱାଧୀନ ରାଉତ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ସ୍ୱାଧୀନ, ଇଏ ଯାହା ଖବର ଆସୁଛି, ଇଏ ବେଶ ଗମ୍ଭୀର ଏବଂ ଚିନ୍ତା କଲା ଭଳି। ତେବେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଜାତୀୟ ଗଣମାଧ୍ୟମର ଚର୍ଚ୍ଚା ହିସାବରେ 10ରୁ 15 ଜଣ ଓଡ଼ିଆ ଏହି ସଭାରେ ଯୋଗ ଦେଇଥିଲେ। ଏବେ ସୁଦ୍ଧା କିଛି ସ୍ପଷ୍ଟ ହେଇପାରୁଛି କି? ରାଜ୍ୟ ସରକାରଙ୍କ ପାଖରେ କିଛି ତଥ୍ୟ ଅଛି କି, ଏମାନେ କିଏ, କେଉଁ ଅଞ୍ଚଳରୁ ଯାଇଥିଲେ? ତେବେ ଫୋନ୍ ଲାଇନ୍ କଟିଯାଇଛି, ଆଉ ଥରେ ଆମେ ସ୍ୱାଧୀନଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ନୂଆଦିଲ୍ଲୀରେ ହଜରତ ନିଜାମୁଦ୍ଦିନରେ ହୋଇଥିବା ଧାର୍ମିକ ସଭା ବା ତବଲିଗି ଜମାତରେ ଯୋଗ ଦେଇଥିବା ବ୍ୟକ୍ତିଙ୍କ ମଧ୍ୟରୁ 10 ଜଣଙ୍କ କରୋନାରେ ମୃତ୍ୟୁ ପରେ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଛି। ଚର୍ଚ୍ଚା ଏଇଆ ହେଉଛି ଯେ ଓଡ଼ିଶାରୁ ମଧ୍ୟ 10ରୁ 15 ଜଣ ଏହି ସଭାରେ ଯୋଗ ଦେଇଥିଲେ। ସ୍ୱାଧୀନ ରାଉତ ଆମ ଇନପୁଟ ଏଡିଟର ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ସ୍ୱାଧୀନ, ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଓଡ଼ିଶାରୁ 10ରୁ 15 ଜଣ ଯୋଗ ଦେଇଛନ୍ତି। ତେବେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଏବେ ସୁଦ୍ଧା ସରକାରୀ ସ୍ତରରୁ କିଛି ସ୍ପଷ୍ଟ ହେଉଛି କି, ଏମାନେ କିଏ ବା କେତେ ଜଣ ଯାଇଥିଲେ, କେଉଁ ଅଞ୍ଚଳରୁ ଯାଇଥିଲେ?
ଦେଖନ୍ତୁ, ଜାତୀୟ ଗଣମାଧ୍ୟମରେ ଯୋଉ ଚର୍ଚ୍ଚା ହଉଛି ଯେ 15 ଜଣ ଓଡ଼ିଆ ଥିଲେ ବୋଲି, ସେ ନେଇକି ଆମେ ସ୍ୱାସ୍ଥ୍ୟ ବିଭାଗ ସହ ଆଲୋଚନା ମଧ୍ୟ କରିଥିଲୁ। ସେ ଏକ ପ୍ରକାର ସ୍ପଷ୍ଟ କରୁଛନ୍ତି ଯେ 15 ଜଣ ଓଡ଼ିଆ ସେଠିକି ଯାଇଥିଲେ ବୋଲି ଏବଂ ବର୍ତ୍ତମାନ ସେମାନଙ୍କୁ ସେଠି କ୍ୱାରେଣ୍ଟାଇନରେ ରଖାଯାଇଛି ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମସ୍ତଙ୍କ ଭଲ ଅଛି ଏବଂ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସେମାନଙ୍କ ସହ ବରାବର ଟଚରେ ମଧ୍ୟ ଅଛି ଯେ କେମିତି କଣ, କେତେ ଦିନ ଧରି ଅଛନ୍ତି ସେମାନେ, କଣ ସ୍ୱାସ୍ଥ୍ୟ କେମିତି ରହିଛି ଏବଂ କଣ ଖାଉଛନ୍ତି, କଣ କୋଉଠି କ୍ୱାରେଣ୍ଟାଇନରେ ଅଛନ୍ତି ଏବଂ ସେଠାରୁ ଓଡ଼ିଶାକୁ କିଏ ଆସିଛନ୍ତି ନ ଆସିଛନ୍ତି ଏବଂ ସେମାନେ ମଧ୍ୟ କଣ୍ଟାକ୍ଟ କରାଯାଉଛି, କେଉଁ କେଉଁମାନେ ଓଡ଼ିଶା ଫେରିଛନ୍ତି ବା ଅନ୍ୟମାନେ ଅଛନ୍ତି କି ନାହିଁ, ସେ ସବୁ ତଥ୍ୟ ସଂଗ୍ରହ କରାଯାଉଛି। ଆଜି ଯୋଉ 4:30ର ଯୋଉ ପ୍ରେସମିଟ୍ ହବ, ହୁଏତ ଏଇ ବିଷୟରେ କିଛି କୁହାଯାଇପାରେ। ତ କହିଲା ପରେ, ରାଜ୍ୟ ସରକାରଙ୍କ ପାଖରୁ ସ୍ପଷ୍ଟ କହିଲା ପରେ ଜଣା ପଡିବ ଯେ କେତେ ଜଣ ଅଛନ୍ତି ଏବଂ କେତେ ଜଣ ଓଡ଼ିଶାକୁ ଫେରିଛନ୍ତି ଏବଂ କୋଉଠି ସେମାନେ କୋଉ କୋଉ ଜିଲ୍ଲାର 15 ଜଣ ଯୋଉ ଅଛନ୍ତି କୁହାଯାଉଛି, କୋଉ କୋଉ ଜିଲ୍ଲାର, ସେ ସବୁ ତଥ୍ୟ ମିଳିପାରିବ ହୁଏତ।
ତେବେ ସ୍ୱାଧୀନ, ଯାହା ଆପଣ କହୁଛନ୍ତି ଏକଥା କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିସାରିଛି ଯେ ଓଡ଼ିଶାରୁ 15 ଜଣ ଏହି ସଭାରେ ଯୋଗ ଦେଇଥିଲେ। ତ ଯଦି ଫେରିଥାନ୍ତି ସ୍ୱାଧୀନ, ଇଏ ମଧ୍ୟ ଆମ ରାଜ୍ୟ ପାଇଁ ବଡ଼ ଚିନ୍ତାର କାରଣ ହେବ। ଦେଶ ପାଇଁ ତ ବଡ଼ ଚିନ୍ତାର କାରଣ ପାଲଟି ସାରିଛି ଏ ସଭା, ରାଜ୍ୟ ପାଇଁ ବି ଗମ୍ଭୀର ସଙ୍କଟ ଆଣିପାରେ ଯଦି କେହି ଫେରିଥାନ୍ତି।
ନାଇଁ, ଯୋଉ 15 ଜଣ କଥା କୁହାଯାଉଛି ସେମାନେ ସେଠାରେ ହିଁ କ୍ୱାରେଣ୍ଟାଇନରେ ଅଛନ୍ତି, ସେମାନେ କେହି ଓଡ଼ିଶା ଫେରି ନାହାନ୍ତି ଏବଂ ସ୍ୱାସ୍ଥ୍ୟ ବିଭାଗ ସେମାନଙ୍କ ସହ ବରାବର ଟଚରେ ମଧ୍ୟ ଅଛନ୍ତି ଯେ କେମିତି ସେମାନଙ୍କ ସ୍ୱାସ୍ଥ୍ୟ ରହିଛି ଏବଂ ସେମାନେ କରୋନା ଆକ୍ରାନ୍ତ କି ନୁହଁ କଣ, ସେ ସବୁ ତଥ୍ୟ ସମସ୍ତ ହାସଲ କରାଯାଉଛି ଏବଂ ସେମାନଙ୍କ ଯୋଗାଯୋଗରେ ଅଛନ୍ତି ଏବଂ ଦିଲ୍ଲୀ ସରକାର ହୁଅନ୍ତୁ ବା ଅନ୍ୟାନ୍ୟ ଯେଉଁମାନେ କ୍ୱାରେଣ୍ଟାଇନ ଅଛନ୍ତି ବା ଯିଏ ସରକାର ସେଠାକାର ଅଛନ୍ତି, ସେମାନଙ୍କ ସହ ଟଚରେ ସ୍ୱାସ୍ଥ୍ୟ ବିଭାଗ ଅଛି।
ତ ସେମାନଙ୍କ ଭିତରୁ କେହି ଫେରି ନାହାନ୍ତି, ଏକଥା ସ୍ପଷ୍ଟ ଆମେ କହିପାରିବା?
ନାଇଁ, ଯାହା ଯେତିକି ସୂଚନା ମିଳିଛି ଯେ ସେଇ 15 ଜଣ ସେଠାରେ ଅଛନ୍ତି, କୌଣସି ଲୋକ ଓଡ଼ିଶା ଫେରି ନାହାନ୍ତି। କିନ୍ତୁ ଏ ଯାଏଁ ତଥ୍ୟ ହାସଲ କରାଯାଉଛି, ହୁଏତ ଫେରିଥାଇ ପାରନ୍ତି ବା ନ ଫେରିଥାଇ ପାରନ୍ତି, ତାହା ସରକାରଙ୍କୁ ସ୍ପଷ୍ଟ କଲା ପରେ ହିଁ ଜଣା ପଡିବ କିଏ ଫେରିଛି ବା ଅଛି ସେଠି। ପୂଜା।
ଓକେ ସ୍ୱାଧୀନ, ଏବେ ସରକାରଙ୍କ ଡାଟାକୁ ହିଁ ଅପେକ୍ଷା ରହିବ, ସରକାର ଏନେଇ କ'ଣ ତଥ୍ୟ ଦେଉଛନ୍ତି। କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ପ୍ରାଥମିକ ଭାବେ ଏହା ସ୍ପଷ୍ଟ କରିଛି ଯେ ଓଡ଼ିଶାରୁ 15 ଜଣ ଏହି ସଭାରେ ଯୋଗ ଦେଇଥିଲେ, ଯେଉଁମାନଙ୍କୁ ସେଠାରେ କ୍ୱାରେଣ୍ଟିନ୍ରେ ରଖାଯାଇ ଚିକିତ୍ସା କରାଯାଉଛି। ମାର୍ଚ୍ଚ 1ରୁ 15 ଯାଏଁ ନିଜାମୁଦ୍ଦିନର ମକରଜ ବିଲ୍ଡିଂରେ ହୋଇଥିବା ଏହି ଇସଲାମୀୟ ଧାର୍ମିକ ସଭାରେ ଯୋଗ ଦେଇଥିବା ଦେଶର ଅନେକ ଲୋକ ଏବେ କରୋନାରେ ଆକ୍ରାନ୍ତ। ସେମାନଙ୍କ ମଧ୍ୟରୁ ଚିକିତ୍ସାଧୀନ ଅବସ୍ଥାରେ ତେଲେଙ୍ଗାନାରେ 6 ଜଣ, ଜମ୍ମୁ ଓ କାଶ୍ମୀରରେ ଜଣେ, ତାମିଲନାଡୁ ଏବଂ କର୍ଣ୍ଣାଟକରେ ଜଣେ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାଛଡ଼ା ଜଣେ ଫିଲିପିନ୍ସ ନାଗରିକ ମଧ୍ୟ କରୋନା ଆକ୍ରାନ୍ତ ହୋଇ ଜୀବନ ହରାଇଛନ୍ତି। ଏହା ବାଦ ଏଠାକୁ ଆସିଥିବା 19 ଜଣ ବିଦେଶୀ ଏବେ ଆକ୍ରାନ୍ତ ହୋଇଥିବା ସରକାର ସ୍ପଷ୍ଟ କରିଛନ୍ତି। ତବଲିଗି ଜମାତରେ ଦେଶ ଓ ଦେଶ ବାହାରୁ 2000 ପ୍ରତିନିଧି ଯୋଗ ଦେଇଥିଲେ। ସଭା।
ସରିବା ପରେ ପ୍ରତିନିଧିମାନେ ନିଜ ଅଞ୍ଚଳକୁ ଫେରିଥିଲେ। ପରେ ଏମାନେ କରୋନାରେ ସଂକ୍ରମିତ ହୋଇଥିବା ଜଣାପଡ଼ିବା ପରେ ଟ୍ରାଭେଲ ହିଷ୍ଟ୍ରି ଅନୁଧ୍ୟାନ କରାଯାଇଥିଲା। ଏଥିରୁ ସ୍ପଷ୍ଟ ହୋଇଥିଲା ଯେ ଦିଲ୍ଲୀର ନିଜାମୁଦ୍ଦିନରେ ଧର୍ମସଭାରେ ଯୋଗ ଦେଇଥିଲେ। ସେପଟେ ନିଜାମୁଦ୍ଦିନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଲୋକଙ୍କ ମଧ୍ୟରୁ ଦିଲ୍ଲୀ ସରକାର ଦ୍ୱାରା 1034 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। 334 ଜଣଙ୍କୁ ହସ୍ପିଟାଲ ଓ 700 ଜଣଙ୍କୁ କ୍ୱାରେଣ୍ଟିନ୍ରେ ରଖାଯାଇଛି। ଉତ୍ତରପ୍ରଦେଶରେ ମୃତକଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କୁ କରୋନା ସଂକ୍ରମଣ ହୋଇଛି କି ନାହିଁ, ଏନେଇ ତୁରନ୍ତ ପରୀକ୍ଷା କରିବାକୁ 18ଟି ଜିଲ୍ଲାର ପୋଲିସ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷରେ ଦିଲ୍ଲୀ ସରକାରଙ୍କ ପକ୍ଷରୁ ସଭାସ୍ଥଳକୁ ବିଶୋଧନ କରାଯାଇଛି। ଡାକ୍ତରୀ ଟିମ୍ ପହଞ୍ଚି ସମସ୍ତଙ୍କ ଯାଞ୍ଚ କରିଛନ୍ତି। ସେପଟେ ଏହି ଘଟଣାରେ ପୋଲିସ ପକ୍ଷରୁ ଏତଲା ଦାୟର କରାଯାଇଛି ବୋଲି ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ସୂଚନା ଦେଇଛନ୍ତି। ଘଟଣାକୁ ଗମ୍ଭୀରତାର ସହ ନେଇ ମନ୍ତ୍ରୀମାନଙ୍କ ସହ ବୈଠକ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ବା ଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ଗୋଟିଏ ପଟେ ଯଦି ଓଡ଼ିଶା କଥା ଦେଖିବା, ତାହେଲେ ସ୍ୱାସ୍ଥ୍ୟ ବିଭାଗ ଏବେ ସୁଦ୍ଧା କେବଳ ଏତିକି ସ୍ପଷ୍ଟ କରିଛି ଯେ ହଁ, ଓଡ଼ିଶାରୁ 15 ଜଣ ଏହି ସଭାରେ ଯୋଗ ଦେଇଥିଲେ, ଯେଉଁମାନଙ୍କୁ ଦିଲ୍ଲୀରେ କ୍ୱାରେଣ୍ଟିନ୍ରେ ରଖାଯାଇଛି। ଅନ୍ୟପଟେ ଆମେ ଜାଣିବାକୁ ଚାହିଁବୁ, ଏବେ ସୁଦ୍ଧା ପୁରା ଚିହ୍ନଟ ପ୍ରକ୍ରିୟା କେତେ ବାଟ ଯାଇଛି, ଦିଲ୍ଲୀ ସରକାର ଏବେ ସୁଦ୍ଧା କେତେ ଜଣଙ୍କୁ ଚିହ୍ନଟ କରିପାରିଛନ୍ତି ଏବଂ ଓଡ଼ିଶାର ଯେଉଁମାନଙ୍କୁ କ୍ୱାରେଣ୍ଟିନ୍ରେ ରଖାଯାଇଛି ସେମାନଙ୍କ ବାବଦରେ କିଛି ତଥ୍ୟ?
ଦେଖନ୍ତୁ, ସରକାର ଟ୍ରାକିଂ କରି ଯାହା ଜାଣିବାକୁ ପାଇଛନ୍ତି ଯେ 1830 ଜଣ ଏଇ ଧାର୍ମିକ ସମାବେଶରେ ଯୋଗ ଦେଇଥିଲେ। ଏଥିରେ 24 ଜଣ ପଜିଟିଭ ଆସିଛନ୍ତି ଏବଂ 700 ଲୋକଙ୍କୁ କ୍ୱାରେଣ୍ଟିନରେ ପଠାଇ ଦିଆଯାଇଛି ଏବଂ 334 ଜଣ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତେବେ ଟ୍ରାକିଂ ପ୍ରକ୍ରିୟାରେ ଯାହା ଜଣାପଡିଛି ଯେ 18ଟି ରାଜ୍ୟ ଏବଂ ଆଣ୍ଡାମାନକୁ ଲଗାଇବା, ଆଣ୍ଡାମାନ କେନ୍ଦ୍ରଶାସିତ ଅଞ୍ଚଳ ହେଇଥିବାରୁ ଲଗାଇ 19ଟି ସ୍ଥାନରୁ ଲୋକମାନେ ଏଇ ଜାଗାକୁ ଆସିଥିଲେ ଏବଂ ଏଇ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ ଏବଂ ଯୋଗଦାନ ପରେ ନିଜ ନିଜ ରାଜ୍ୟକୁ ମଧ୍ୟ ଅନେକ ଚାଲି ଯାଇଥିଲେ ଏବଂ ଦିଲ୍ଲୀରେ ମଧ୍ୟ କିଛି ରହିଥିଲେ। ଏବଂ ସରକାରଙ୍କର ରିପୋର୍ଟ ଅନୁସାରେ ଯଦି ଆମେ କହିବା, ତାହେଲେ କର୍ଣ୍ଣାଟକର 45 ଜଣ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ହିଁ ଚିହ୍ନଟ କରିକି ଜଣାଇଛନ୍ତି। ଆସାମରେ ସେମିତି 299 ଜଣ ଯୋଉମାନେ କି ଏଠାକୁ ଆସିଥିଲେ, ତାଙ୍କୁ ଟ୍ରାକିଂ କରି ଜଣାଯାଇଛି। ଏବଂ ତାପରେ ୟୁପି ପୋଲିସ ମଧ୍ୟ ଆଜି ଏକ ସୂଚନା ଦେଇଛି, ୟୁପିରୁ 157 ଜଣଙ୍କୁ ମଧ୍ୟ ଖୋଜାଯାଉଛି ଯୋଉମାନେ କି ଏଠାରେ ଯୋଗଦାନ କରିଥିଲେ ଏବଂ ଓଡ଼ିଶାରୁ 15 ଜଣ ବୋଲି ଯାହା ସୂଚନା ହସ୍ତଗତ ହଉଛି ଏବଂ ଜାତୀୟ ଗଣମାଧ୍ୟମରେ ମଧ୍ୟ ଏହା ଦର୍ଶାଯାଉଛି ଯେ 15 ଜଣ, କିନ୍ତୁ କେତେ ଜଣ ଦିଲ୍ଲୀରେ ଅଛନ୍ତି ଏବଂ କେତେ ଜଣ ଓଡ଼ିଶା ଯାଇଛନ୍ତି ତା ନେଇ କୌଣସି ସୂଚନା ଏପର୍ଯ୍ୟନ୍ତ ହସ୍ତଗତ ହେଇନାହିଁ।
ନାଇଁ, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଶିବାନନ୍ଦ ଯାହା ସୂଚନା ଦିଆଯାଉଛି ଯେ 15 ଜଣ ବର୍ତ୍ତମାନ କ୍ୱାରେଣ୍ଟିନ୍ରେ ରହିଛନ୍ତି, ଯେଉଁମାନେ କି ସଭାରେ ଯୋଗ ଦେଇଥିଲେ, କିନ୍ତୁ ଏକଥା କିଛି ସ୍ପଷ୍ଟ ହେଇନି ଏମାନେ କିଏ, କୋଉ ଅଞ୍ଚଳର ବା ଆଉ କିଏ ଯୋଗ ଦେଇକି ଫେରିଛନ୍ତି କି ନାହିଁ, ସେ କଥା ମଧ୍ୟ ସ୍ପଷ୍ଟ ହେଉନି।
ସେ ସମସ୍ତ କଥା ବର୍ତ୍ତମାନ ଦିଲ୍ଲୀ ସରକାରଙ୍କ ପକ୍ଷରୁ କୌଣସି ପ୍ରକାର ସ୍ପଷ୍ଟ କରାଯାଇ ନାହିଁ। କେବଳ ଏତିକି ଜଣାପଡୁଛି ଯେ 15 ଜଣ ବ୍ୟକ୍ତି ଏଠାରେ ଯୋଗଦାନ କରିଥିଲେ, ସେ କିଛି ବ୍ୟକ୍ତି ଓଡ଼ିଶା ଫେରିଛନ୍ତି ଏବଂ କିଛି ବ୍ୟକ୍ତିଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି, କିନ୍ତୁ କେତେ ଜଣ ଏକ୍ଜାକ୍ଟଲି ଫିଗର ତାହା ସ୍ପଷ୍ଟ ଆସିପାରି ନାହିଁ। ଏବଂ ହୁଏତ ଦିଲ୍ଲୀ ସରକାର ଯୋଗାଯୋଗରେ ଅଛନ୍ତି ଓଡ଼ିଶା ସରକାରଙ୍କ ସହ, ସେ ନେଇକି ଅଧିକା ତଥ୍ୟ ଆଗକୁ ଆସିପାରେ ବୋଲି ଆମେ ସମସ୍ତେ ଆଶା ରଖିବା। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ବିଷୟରେ ଜଣାପଡିବ କେତେ ଲୋକ ଆସିଥିଲେ ଏବଂ କେଉଁ କେଉଁ ଜାଗାରୁ ସେମାନେ ଆସିଥିଲେ।
ଟ୍ରାକିଂ ପ୍ରକ୍ରିୟାକୁ ଜୋରଦାର କରାଯାଉଛି ଉଭୟ ଦିଲ୍ଲୀ ସରକାର ଏବଂ ବିଭିନ୍ନ ରାଜ୍ୟ ସରକାରଙ୍କ ପକ୍ଷରୁ। ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର ଆଉ ଯେଉଁ ବ୍ୟକ୍ତି ବାକି ରହିଛନ୍ତି ସେମାନଙ୍କୁ ମଧ୍ୟ ଟ୍ରାକିଂ କରାଯିବ। ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସୂଚନା ପାଇଁ।